ଆଫ୍ଟରନୁନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି 12ଟା ଅଧେ ହେବାକୁ ଆସିଲାଣି ଆଉ ଆଜି ହେଉଛି ରବିବାର। ତ ରବିବାରର ଆଫ୍ଟରନୁନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଶନିବାରର କପଡ଼ା ପୁରା ପଡ଼ିକିରି ଅଛି, ଯେଉଁଦିନ ସର୍ଟ କରାହେଇଥିବ ପଡ଼ିକି ଥାଉଛି। ମୁଁ ସବୁ ଜିନିଷ ଟାଇମ୍ ମିଳିଲେ ଧୀରେ ଧୀରେ ସେଟ୍ କରୁଛୁ, କିନ୍ତୁ ସକାଳର ଯେଉଁ ରୋଟିନ୍ଟା ଅଛି ନା, ସେଇଟା ଯଦି ମୁଁ ଏ କାମରେ ଲଗେଇଦେବି ବୋଲେ ମୋତେ ସକାଳ ରୋଟିନ୍ଟା ଲେଟ୍ ହେଇଯାଉଛି। ଆଉ ସଣ୍ଡେ ଦିନ ଜାନକୁ ନନଭେଜ୍ ଆଣିବାକୁ ଥାଉଛି, ତ ନନଭେଜ୍ ପାଇଁ ଟିକେ ଟାଇମ୍ ଲାଗୁଛି। ତ ଜାନ ଆଜି ଯାଇଥିଲେ ମାଛ ଧରିକି ଆସିବା ପାଇଁ, ମାଛ ଧରିକି ଆସିଲେନି ଏଠି, ତାଙ୍କେ ଧୋଇବାକୁ ଯାଉଛନ୍ତି। ଆଉ ସକାଳେ ଆଜି ସ୍ୟାଣ୍ଡୱିଚ୍ ବନେଇଥିଲୁ, ତ ସମସ୍ତେ ଖାଇନେଲୁ। ଏବେ ମୁଁ ଯାଉଛି ମାଛ ତରକାରୀ, ଭାତ ତରକାରୀ, ଭାତ ଆଉ ଭଜା କରିବି। ଆଉ ଜାନ ଫୁଲକୋବି କାଟିକି ରଖିଛନ୍ତି। ମୋତେ ଆଜି ସତରେ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ମାନେ କେବେ କେବେ ଇଚ୍ଛା ହେଉନି ନା କିଚେନ୍ରେ କାମ କରିବା ପାଇଁ, ତ ସେମିତି। ତ ଠିକ୍ ଅଛି, ଚାଲ। ମାଛ ଆଣିଛନ୍ତି ଆଉ ଆଜି ପ୍ରଥମ ଥର କି ମାଛ ଆଣିଛନ୍ତି, ସେ ମାଛ ଆପଣଙ୍କୁ ସେ ରେସିପି ସେୟାର କରିବି। ଚାଲ ଯିଆ ବନା। କ'ଣ କରୁଛେ ଜାନୁ? ମାଛ ଧୋଉଛନ୍ତି, ଯିଆ। ଫାଷ୍ଟ କରି ଯାଇକିରି ମାଛ ଧରି ଆସିছে। କି ମାଛ ଧରି ଆସିଛନ୍ତି ମୁଁ ଜାଣିନି। କ'ଣ ଆଣିଛେ ବାବୁ ଆଜି?
ରୁପଚାନ୍ଦ।
ରୁପଚାନ୍ଦ। ଆଜି କିଛି ଅଲଗା ମାଛ ଧରି ଆସିଛନ୍ତି। ୱାଓ, ଅଲଗା ମାଛଟା ଫ୍ରେଣ୍ଡ। ସେଇଟା ନାଁ ହେଉଛି ରୁପଚାନ୍ଦ ମାଛ। ଜାନୁ କେବେଠୁ ଖାଇବାକୁ ଥିଲା, ତ ମୁଁ କହିଥିଲି ଯଦି ମିଳିବ ବୋଲି ଆଣିବ ବୋଲି, ମାତ୍ର ଏବେ ମୋତେ କହିନଥିଲେ। ଠିକ୍ ହେ, ଫାର୍ଷ୍ଟ ଟାଇମ୍ ଆଣିଛେ। କିଲୁଡ଼ି ଆଣିଛେ କି? ଧୋଇଦିଅ ଭଲ। ଏଇଟା ଲାଗୁଛି ମାଛ ଯାକ କଳା କଳା। ଦେଖିବାକୁ ତ ରୋଉ ମାଛ ଭଳିଆ ଏକା ଟିକେ ଦଉଛି, କିନ୍ତୁ ମୋତେ ଲାଗୁଛି ମସଲ୍ସ ଜାଦା ଅଛି, ମାନେ ରାବସ ମାଛ ଭଳିଆ ଟିକେ ଦଉଛି, ରାବସ ମାଛ ଭଳିଆ ଟିକେ।
ମାଂସ ଜାଦା ଅଛି।
ଜାନ ଗାଧେଇ ନାହାନ୍ତି, କହିଲେ ମାଛ ଧୋଇକିରି ଗାଧେଇ ହଉଛି, ଗରମ ପାଣି ଚାଲୁ କରୁଛି। ଏବେ ତ ବର୍ଷା ଦିନ, ତ ଗରମ ପାଣି ଆସୁନି, ସେ କକି ସୋଲାର ଆସୁନି, ମାତ୍ର ଇଲେକ୍ଟ୍ରିକଟା ଆସୁଛି ନା।
ସୋଲାରରେ ଆଉନି। ଗିଜରରେ ଆଉଛି କହ।
ଲେମ୍ବୁ ଚିମ୍ପୁଡ଼ା ତମା ଚିମ୍ପୁଡ଼ି ଦିଅ ଲେମ୍ବୁଟା, ମୁଁ ଚିମ୍ପୁଡ଼ି ପାରୁନି ହାତରେ। ତ ଫ୍ରେଣ୍ଡ, ସେ କେମିତି ଟେଷ୍ଟ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆଣା ହେଇଛି। ଜାନ କହିଲେ ସବୁ ମାଛ ଟ୍ରାଏ କରିବାକୁ ନୋଟା। ଚାନ୍ଦି ତ ଅଲଗା ଥାଉଛି, ଏଇଟା ରୁପଚାନ୍ଦ ତ ସମସ୍ତେ ନଉଥାଉଛେ। ତ ଜାନୁ କହିଲେ ଠିକ୍ ଅଛି, ଏଥର ଆଣିବି ବୋଲଛ ତ ଆଣ ହେରି। ତ ଲେମ୍ବୁ ଚିମ୍ପୁଡ଼ି ଦେଲେ ଆଉ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି। ହଳଦୀ ଆଉ ଲୁଣ ପକେଇକିରି ଜାନ ନା ଧୋଇଥିଲେ ମାଛକୁ, କାହିଁକିନା ଏ ମାଛରେ ଫାର୍ଷ୍ଟ ଟାଇମ୍ ଆଣିଲେ ଜାନ କହୁଛେ ଏ ମାଛରେ ତେଲ ବହୁତ ବାହାରୁଛି, ସେଥିପାଇଁ ମୁଁ ବହୁତ ବାହାରିଲା ନା, ସେଥିପାଇଁ ମୁଁ ହଳଦୀ ଆଉ ଟିକେ ଲୁଣ ପକାଇ ଦେଉଛି।
ବହୁତ ଭଲ, ବହୁତ ବହୁତ ଭଲ।
ଲୁଣ ପକେଇକିରି ଧୋଇବାକୁ ଦେଇ ଦେଇଥିଲି ଜାନକୁ। ତ ଏବେ ହଳଦୀ ପକାଉଛି ଆଉ ମରିଚ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ପକାଇ ଦେଉଛି।
ସେଇଟା କି?
ଜାନୁ ଏଇଟାକୁ କାଢ଼ି ଦେଇଛେ ଫ୍ରେଣ୍ଡସ୍, ଆଉ ମୋତେ ମିଳୁନି।
ହଁ, ଲେଖା ଲେଖା ଅଛି ସିଷ୍ଟମ।
ତାୱା ମଛଲି ଫ୍ରାଏ। ତ ଫ୍ରେଣ୍ଡସ୍, ମୁଁ ନା ମସଲା ଡବା ଧୋଇ ଦେଇଥିଲି ନା, ଆଉ ମସଲା କାଢ଼ିନି ଏଇଟାକୁ, ତ ମୋତେ ଏବେ କାଢ଼ି।
ଏତିକି ତରକାରୀ ଏତିକି आता ठीक है ना?
ଟିକେ ଏଇଟା 2 ପକେଟ ଆଣିଥିଲେ ତ ଜାନ ମଛଲି ଫ୍ରାଏର ଆଇରେ ରଖିଦେଇଛନ୍ତି। ଆଉ ଏଇଠି ଗୋଟେ ବଡ଼ ପିଆଜ କାଟିକି ରଖିଛି ଆଉ ଗୋଟେ ଟମାଟୋ ପକାଇ ଦେଉଛି, ଆଉ ଟିକେ ନା ଫ୍ରେଣ୍ଡସ୍ ଅଦା ପକାଇ ଦେଉଛି, ଆଉ ଟିକେ ରସୁଣ ପକାଇ ଦେଉଛି, ଆଉ ଗୋଟେ ଚାମଚ ଧନିଆ ପକାଇ ଦେଉଛି, ଗୋଟେ ଚାମଚ ଜିରା ପକାଇ ଦେଉଛି। ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ରୋହୁ ତ ଜାଣିଛି ସୋରିଷ ଦିଆହେଉଛି ବୋଲି। ଟିକେ ହେଇଛି ନା, ମସଲା ଜାଦା ବାଟିଲେ ଭଲ ଲାଗେନି। ଟିକେ ମସଲା ବାଟି ଦେଉଛି। ହଁ, ଆଉ ପିଆଜ ମସଲା ଭଲ ଲାଗେନି।
हाँ हाँ।
ଆଉ ଟିକେ ଜାନ ଏଠି ଶୁଖା ନଡ଼ିଆ ପକାଇଦେବି। ଟିକେ ମସଲା ବାଟୁଛି ଫ୍ରେଣ୍ଡସ୍, ଜାଦା ମସଲା କରିବ ନାହିଁ ଆଜି। ବାସ୍ ହେଇଗଲା। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମାଂସ ବହୁତ ଅଛି, ସେଥିପାଇଁ ବହୁତ ଟାଇମ୍ ଲାଗିବ ଆକୁ ଭାଜିବାକୁ। ବହୁତ ମୋଟା ମୋଟା। ସୋରିଷ ପକେଇ ଦଉଛି ଫ୍ରେଣ୍ଡ, ଆଉ ଫ୍ରେଣ୍ଡସ୍ ମେଥି ଆଉ ପାନମହୁରି ଆଉ ଟିକେ ପିଆଜ ପକେଇ ଦଉଛି, ଭେସୁଙ୍ଗା ପତ୍ର ଟିକେ ପକେଇ ଦଉଛି। ଆଇରେ ପକଉଛି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ବାସ୍ ଫ୍ରେଣ୍ଡସ୍, ଆଉ ସବୁ ମସଲା ତ ପଡ଼ିଛି, ଆଉ କିଛି ଦରକାର ନାହିଁ। ଲାଷ୍ଟକୁ ନା ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦଉଛି।
ନା ଫ୍ରେଣ୍ଡସ୍, 1ରୁ 2 ଚାମଚ ମୁଁ ଦହି ପକେଇଦେବି। ଏଇଟା ନା ମୁଁ ମସଲାର ପାଣି ଦେଇଦେବି। ତ ଏଇ ମାଛର ମୁଣ୍ଡ ନା ଫ୍ରେଣ୍ଡସ୍ ଏଇଭଳିଆ ଭାବରେ। ଆଉ ଆଇନା ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ଆମ୍ବୁଲ ପକେଇ ଦେଇଛି। ଫ୍ରେଣ୍ଡସ୍, ଧନିଆ ପତ୍ର ପକେଇ। ତ ଫ୍ରେଣ୍ଡସ୍, ଜାନ ମାଛ ଆଣିଥିଲେ, ମାଛ ଭଜା ବସେଇଲି। ବସା ବସି କରିକିରି ଆମେ ଯାଇକି ଗାଧେଇକିରି ଫ୍ରେଶ୍ ହେଇକିରି ପଳେଇ ଆସିଲୁ। ସଣ୍ଡେ ଦିନଟା ନା ଫ୍ରେଣ୍ଡସ୍, ଏମିତି ନାହିଁ କି ଗାଧେଇବ ରୋଷେଇ କରିବ ସବୁ ଜିନିଷ, କାହିଁକିନା ସବୁରୁ ସବୁ କାମ କଲା ବେଳକୁ ନା ଟାଇମ୍ ଆଉ ହେଉନି। ତ ରୋଷେଇବାସ କଲି ଆଉ ଏବେ ଆମେ ଖାଇବାକୁ ଯିବୁ। ଆଜି ଚାନ୍ଦି ରୁପଚାନ୍ଦି ମାଛ ଆଣିଛେ, କେମିତି ଲାଗିବ କ'ଣ ଲାଗିବ ମୁଁ ଜାଣିନି ନା।
हाँ जान, ये पॉइंट का मैं सोच रहा हूँ क्या करना है, लूज हो जाता है ना।
कुछ नहीं, चलो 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 आज ମୁଁ ବଇଲେ ତାଙ୍କେ ଆଉଥରେ ବସି ପଡ଼ିଲେ, ସୋଫା ସେଟ୍ କଲେ ବସି ପଡ଼ିଲେ। ତ ଫ୍ରେଣ୍ଡସ୍, ଜାନ ଆଣିଛନ୍ତି ରୁପଚାନ୍ଦ ମାଛ। ଆପଣମାନେ କେବେ ବନେଇଛନ୍ତି ନା କ'ଣ ମୋତେ କମେଣ୍ଟସ୍ କରି କହିବେ। ମୁଁ ବହୁତ କ୍ରିସ୍ପି କରିକିରି ମାଛ ଭାଜି ଦେଇଛି ଆଜି ପୁରା, କାହିଁକିନା ମାଛ ଯାହା ବହୁତ ମୋଟା ମୋଟା ଯାହା ଥିଲା, ଏମିତି ନେଉଥିଲା ରାବସ ମାଛ। ରାବସ ମାଛ ବି ସମୁଦ୍ର ମାଛ ବାବୁ, ରାବସ ମାଛ ସମୁଦ୍ରର ମାଛ ନା? ରାବସଟା ସମୁଦ୍ରର ନା? ତ ସେ ମାଛର ଭଳିଆ ଜାଗା ରାବସରେ କ'ଣ ହେଉଛି ନା ବହୁତ ମାଂସ ଥାଉଛି। ଏଇଟା ହେଲେ ସେମିତି ଆମେ ତ ସେମିତିଆ ଲାଗୁଛି। ଦେଖିବା, ଫାର୍ଷ୍ଟ ଟାଇମ୍ ଜାନ ଆଣିଛନ୍ତି, କେମିତି ଲାଗୁଛି। ଆଉ ଚାଲ ଯିବା ଖାଇବା, ଚାଲ ଖାଇବା ଚାଲ। ତରକାରୀ ଗରମ ଥିବ।
इसको गरम करना है ना।
ହଁ, it's yummy friends, ଏକଦମ ପରଫେକ୍ଟ ହେଇଛି ଗ୍ରେଭି। ଆଉ ମୁଁ ଏଠି ଆପଣମାନଙ୍କୁ ଟିକେ କହୁଛି, ଏଠି ଗ୍ରୀନ୍ ଗ୍ରୀନ୍ ଲାଗିଛି, ମୁଁ ନା ପୁଦିନାର ଚଟନି ଟିକେ ପକାଇ ଦେଇଛି, ଜାନକୁ ଭଲ ଲାଗେ ବୋଲି, କାହିଁକିନା ଜାନର ଫେଭରାଇଟ୍। ଇଏ ହେଉଛି ଆମର ମାଛ। ଚାଲ ତ ଚାଲ ଖାଇବା ଫଟାଫଟ। ଆଉ ବାହାରେ ଯିବାକୁ ଅଛି ପରା ନା କୁଆଡ଼େ ଯିବ ନା କିସ ଯିଏ ନା? ଠିକ୍ ଅଛି, ଚାଲ ଶୋଇପଡ଼ିବା। ଠିକ୍ ଅଛି, ଚାଲ।
खाओ पियो सो आराम करो, है ना जान।
ଆଉ ଥରେ ତତେଇଥିଲି ବସେଇକି। ବଇଲୁର ଅଣ ମରିଗଲା।
ଝୋଳ ଏନ୍ତା କଲା।
It's okay.
ଜାନ ଦେଖୁନ ମତେ କେତିକି ଦେଇଛନ୍ତି ଆଉ ଜାନ ଗୋଟେ ଭଜା ପିସ୍ଟି ଖାଲି ଝୋଳ।
ଆରେ ସେତିକି ଖାଇବାକୁ ତ ପୁଟା ଥିବ ମୋଟା। ଫ୍ରେଣ୍ଡସ୍, ଜାଣିନ ମୋତେ ଆଜି ନୂଆ ମାଛ ଆଣିଛନ୍ତି ନା, ସେମିତି ଭିତରେ ମୁଁ ମାଛଟା ଟିକେ କମ୍ ଖାଉଛି। ଗୋଟେ ପିସ୍ ଟିକେ ଆଣିଛି, ଜାନ ମୋତେ ଗାଳି କରୁଥିଲା। ତ ଜାନ ଫୁଲକୋବି କାଟିକି କଡ଼େଇରେ ଫ୍ରିଜରେ ରଖିଦେଇଛନ୍ତି, ସକାଳେ ଆଗା ଭାଜନି। ଗୋଟେ ଆଜି କିନ୍ଦିଆ ଲାଗୁଥିଲା, ଭଲ ଲାଗୁନଥିଲା। ଆଜି ଟିକେ ରୋଷେଇ କରିବାକୁ ବିରକ୍ତ ଲାଗୁଥିଲା। ଜାନୁ କହିଲେ କରିଥାନ୍ତେ, କିନ୍ତୁ ଜାନର ନା ଟିକେ କାମ ଥିଲା ଅଫିସର, ତ ତାଙ୍କୁ କରୁଥିଲେ କିଛି ତ କରୁଥିଲେ। ତ ମୁଁ କହିଲି ଯଦି ମୁଁ କହିବି ତାପରେ ଆଉଥରେ ଆଇବି ଫୁଲକୋବି ଭଜା ବସେଇବେ, ସେଥିପାଇଁ ମୁଁ କହିଲି ମାଛ ଥାଉ ଟିକେ ହଉ ନିକ।
ମାଛ ଟିକେ ତେଲିଆ ପିରି ଦେଖୁନ।
ପିଆଜନି ଖାଲି ସେଉ ହେଲେ ଅଛି। ଜାନ କହୁଥିଲେ ସେଉ ନୁହଁ ହେଇଛ କୁହ। ଯେବେ ବି ନୂଆ ମାଛ ଧରି ଆଏ ସେଦିନ ମୋ ପାଇଁ କିସ ନା କିସ ବନେଇବାକୁ କହୁଛେ। ସେ ଆଗେ ଆଗେ ମାଛ ଖାଇବା ନାହିଁ ତ ଆମର ଭଜା ଭଜି କିସ ତ କରା ଆଗା ହେବା ନା ବାବୁ। ମାଛ ଯାର ତେଲ ବେଶୀ ବାହାରୁଛି।
ତ ନଚେ ବିନା ତେଲରେ ଭାଜିଲା।
ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ଆମେ ଯାଉଛୁ ବାହାରେ ବୁଲିବାକୁ। ଆଉ ମୁଁ ଘରେ ବ୍ଲଗ୍ କରିନି, ଟିକେ ବସିଲୁ ତାପରେ ବାହାରି ପଡ଼ିଲୁ, ଟିକେ ବାହାରେ କାମ ଅଛି। ଆଉ ଆଜି ଆମ ଘରର ବାହାରି କ'ଣ ଯେ ଫ୍ରେଣ୍ଡସ୍, ପଡ଼ୋଶୀ ଘର କ'ଣ ତ ପୂଜା ଅଛି, ସେଥିପାଇଁ ତାଙ୍କର ରଙ୍ଗୋଲି ବନେଇছে। କେତେ ସୁନ୍ଦର ରଙ୍ଗୋଲି ବନେଇছে। ଚାଲ ଆଜ।
ଓଡ଼ିଆ ଦେଖିରି ଚିକେନ ଅଛି। ତୁମେ ଖା, ତୁମେ ଭଲ ଅଛି ହେଲେ ନିଅ।
ବାବା 180 ଦାଦା, 180 180।
ନାଇଁ।
ସଦାଶିବ ପୀଠ ବୋଲି ଗୋଟେ ଅଛି, ତୁଳସୀ ବାଗ ବି ଅଛି, ବହୁତ ସାରା ମାର୍କେଟ ଅଛି ଯେଉଁ ଘର ଡେକୋର କରିବାରୁ ଆଇଟମ୍ସରୁ ନେଇକିରି ଘରର ସବୁ ଜିନିଷ ମିଳୁଛି। ଯେଉଁଟାକି ଆପଣମାନଙ୍କୁ କହିଥିଲି ମା ବାପାକୁ ଛାଡ଼ିଲେ ସବୁ ଜିନିଷ ଏଠି ମିଳୁଛି, ବାସ୍ ପଇସା ଥିବାକୁ ଲୋଡ଼ା। କିନ୍ତୁ ମୁଁ ଘରର କିଛି ଡେକୋର କରିବାକୁ ଥିଲେ, ନହେଲେ କିଛି ବାସନ ହେରା ନେବାକୁ ଥିବ, ମୋତେ କିଛି ଆଇଡ଼ିଆ ଥିବ ହେଲେ ସେ ଜିନିଷ ଆମେ ଶନିବାର ଭାବିକି ରଖିଥାଉଛୁ ଆଉ ସେ ଜିନିଷ ଆସିକିରି ଖୋଜୁଛୁ ଏଠି।
धागा लगा हुआ है वो कबूतर का, वो वाला कबूतर का 550 बोल रहा है।
ତ ମୁଁ ଯାଇଥିଲି ଏସବୁ ମାଟି ହାଣ୍ଡି ଟିକେ ଆଣିବାକୁ ଥିଲା ଆଉ କ'ଣ ଯେଉଁ ଯାହା ବି ଆଣି ଆପଣମାନଙ୍କ ସାଥିରେ ତ ସେୟାର କରିବି।
ऐसे लगाने के लिए बालकनी में अच्छा लगेगा ना।
ମାତ୍ର ମୋତେ ସେ ପୁନା ଆସିଲା ପରେ ମୁଁ ଯାହା ବି କିଣୁଛି ଘର ପାଇଁ ଡେକୋର ଆଇଟମ୍ସ ସେଠୁ ହିଁ କିଣିକିରି ଆଣୁଛି, ଯେଉଁଟାକି ଆପଣମାନେ ବହୁତ ବାର ଭିଡ଼ିଓ ଦେଖିଥିବେ। ମୁଁ ବାସନ ହେରାରୁ ନେଇକିରି ମୋର ଘରର ପୂଜା ସାମାନରୁ ନେଇ ସବୁ ଜିନିଷ ମୁଁ ସେଠୁ ଆଣୁଛି। ଗଣେଶ ପୂଜା ପାଇଁ ଏବେ ସବୁ ଜିନିଷ ମିଳିବ।
ଗଣେଶ ପୂଜା ପାଇଁ ଓରା ସବୁ ମିଳୁଛି।
ବାହାର ଯାଇଥିଲୁ, ବାହାରୁ ଆସିଲୁ ହେରି। ଆଜି ଟ୍ରାଫିକ୍ ଥିଲା ବହୁତ ଜ୍ୟାଦା, ଆଉ କିଛି ଜିନିଷ କିଣିବାକୁ ଯାଇଥିଲୁ ଯେଉଁଟାକି ମିଳିଲାନି। ଦେଖିବା ଆଗକୁ କ'ଣ ମିଳିବ, ଯାହା ବି କିଣିଛି ଆଗକୁ ସେୟାର କରିବି। ଆସିଲା ପରେ ନା ଫ୍ରେଣ୍ଡସ୍, ମାଛ ତରକାରୀ ଆଉ ମାଛ ଭଜା ତ କରାହେଇଛି, କିନ୍ତୁ ମାଛ ଭଜା ରାତିକି ଖାଇବାକୁ ଇଚ୍ଛା ହେଉନି। ସେ ତାୱାରେ ଆଗା ବାଇଗଣ ଭାଜି ଦେଇଛି ଆଉ ଜାନଙ୍କ ପାଇଁ ତଳକୁ ଗରମ ଗରମ ମାଛ ଭଜା ଦୁଇଟା ଗରମ କରିଦେଇଛି। ଆଉ ଏଠି ମାଛ ଭଜା କାଢ଼ି ଟିଫିନରେ ରଖିଦେଇଛି, ତରକାରୀ ବସେଇଛି ଗରମ କରିବାକୁ ଫ୍ରେଣ୍ଡସ୍, ଆଉ ଭାତ ଅଛି ଆମେ ଖାଇବୁ। ମୁଁ ଆଇରି ଫଟାଫଟ ଦୁଇଟା ବାଇଗଣ କାଟିଲି, ଏବେ ଜଷ୍ଟ କାଟିକିରି ଆନା ଫ୍ରେଣ୍ଡସ୍ ଭଜା ବସେଇଛି। ଖାଇସାରିଲା ପରେ କିଚେନ୍ ହେରା କ୍ଲିନ୍ କରିବାକୁ ଅଛି। ଆଉ ଜାନ କହିଲେ ଟିକେ ସେଉ ଲୁଣ ମରିଚ ଖାଇ, ମୁଁ କହିଲି ଠିକ୍ ଅଛି ଦେଉଛି। କିନ୍ତୁ ମୋତେ ନା ରାତିରେ ଖାଇବାକୁ ମାଛ ଭଜା ଭଲ ଲାଗୁନଥିଲା, କାହିଁକି କେଜାଣି। ରୋଉ ମାଛ ଟିକେ ଆହୁରି ଭଲ ଲାଗୁଛି। ଏ ମାଛ ମୁଁ ଜାନକୁ କହିସାରିଲିନି, ମୋତେ ଆଉ ପସନ୍ଦ ନାହିଁ, ଏ ମାଛ ଆଣିବନି, କାହିଁକିନା ଚର୍ବି ଭଳିଆ ଯାକ ବାହାରୁଥିଲା, ତ ମୋତେ ଏତେ ଖାସ୍ ଲାଗିଲାନି। ଜାନ କହିଲେ ତମ ପାଇଁ କ'ଣ ବନାଅ, ତମେ ଖାଇବନି। ତ ମୁଁ ଆସିକିରି ଫଟାଫଟ ଦୁଇଟା ବାଇଗଣ ଭାଜିଦେଲି, ତାପରେ ମୁଁ ବାସନରା ଧୋଇବି, ତମେ ରେଷ୍ଟ କର। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍, ଆଉ ଯାହା ବି ଆଣିଛି ଆପଣମାନଙ୍କୁ ଆଗକୁ ସେୟାର କରିବି। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.